ମନୁଷ୍ୟକୁ କାହିଁକି ଭୋଗିବାକୁ ପଡ଼ିଥାଏ ନର୍କ ଯାତନା? କାହିଁକି ଭୋଗିବାକୁ ପଡ଼ିଥାଏ ଯମଦଣ୍ଡ? ଏକଥା ଗରୁଡ଼ ପୁରାଣରେ ଲେଖା ଅଛି। ଯଦି ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଦିଅନ୍ତି ବା ଶୁଣିଦିଅନ୍ତି, ତାହେଲେ ଜୀବନର ସବୁକିଛି ପାପ ଧୋଇ ହୋଇଯିବ ଆଉ ବହୁତ ସୁନ୍ଦର ଭାବରେ ଆପଣମାନେ ଶିଖିପାରିବେ ଯେ ଯମଦଣ୍ଡ କାହିଁକି ମିଳୁଛି ଆଉ ନର୍କ ଯାତନା କାହିଁକି ଭୋଗିବାକୁ ପଡ଼ୁଛି। କ'ଣ କଲେ ଆପଣ ଜୀବନରେ ଯେତେବେଳେ ଦେହ ତ୍ୟାଗ ହେବ, ସେତେବେଳେ ନର୍କ ଯାତନା ଭୋଗିବାକୁ ପଡ଼ିବ ନାହିଁ କି ଯମଦଣ୍ଡ ବି ଭୋଗିବାକୁ ପଡ଼ିବ ନାହିଁ। ଏକଥା ସମସ୍ତେ ଜାଣିଛନ୍ତି କି ପ୍ରକୃତରେ ଜୀବନ ଯଦି ବଞ୍ଚିଛି, ଆମେ ଯଦି ଜନ୍ମିତ ସତ, ତାହେଲେ ଆମ ମୃତ୍ୟୁ ବି ସତ୍ୟ। କିନ୍ତୁ କିଛି ଲୋକ ଅଛନ୍ତି, ଜାଣିଶୁଣି ମଧ୍ୟ ଗର୍ବ ଅହଙ୍କାରରେ ବୁଡ଼ି ରହୁଛନ୍ତି। ସେମାନେ ଜାଣିଛନ୍ତି ଯେ କି କର୍ମ କରିବା ଦ୍ୱାରା ଆପଣଙ୍କୁ ଯମଦଣ୍ଡ ଭୋଗିବାକୁ ପଡ଼ିଥାଏ, ଆଉ ଯଦି ଭଲ କର୍ମ କରୁଛନ୍ତି ତାହେଲେ ସ୍ୱୟଂ ଭଗବାନଙ୍କ ଚରଣରେ ଆପଣ ଘାସ କରି ରହିପାରିବେ। ଏକଥା ସମସ୍ତେ ଜାଣିଶୁଣି ମଧ୍ୟ ଭୁଲ କରିଥାନ୍ତି। କିନ୍ତୁ ଆମେ ଏହି ଭିଡ଼ିଓରେ ଜାଣିବା ଯେ ଆମେ ପ୍ରକୃତରେ ଜାଣିଶୁଣି କାହିଁକି ଭୁଲ କରୁଛନ୍ତି ଆଉ ଏ ଦଣ୍ଡ କ'ଣ ପାଇଁ ଆରମ୍ଭ ହୋଇଛି, ଏ ଦଣ୍ଡ ହେବା ଦ୍ୱାରା କେଉଁ ମନୁଷ୍ୟ ଯେ ଠିକ୍ ଆଉ ଭୁଲ ସବୁକିଛି ଚିହ୍ନି ପାରିଛି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ, ଯାହାଦ୍ୱାରା କି ସବୁକିଛି ଜାଣିପାରିବେ ଆଉ ଶୁଣିପାରିବେ। ଯମଦଣ୍ଡ କାହିଁକି ମିଳୁଛି? କାହିଁକି ନର୍କ ଯାତନା ଭୋଗିବାକୁ ପଡ଼ୁଛି? କିଛି ଲୋକର ଏକଥା ମତ ଅଛି କି ସ୍ୱୟଂ ଯଦି ଭଗବାନ ନାରାୟଣ ଆମ ହୃଦୟରେ ବାସ କରୁଛନ୍ତି, ତାହେଲେ ଆମେ କୁକର୍ମ କରିବାକୁ କାହିଁକି ଯାଉଛନ୍ତି ଆଉ ଖରାପ କାମ ଆମ ଦ୍ୱାରା କିପରି ହେଇଯାଉଛି? ଏକଥା ବହୁତ ଲୋକ ଭାବୁଛନ୍ତି। ଆଜି ସେହି ଭାବନାକୁ ଆମେ ପୂର୍ଣ୍ଣ କରିଦେବା କି ଏକଥା ସମସ୍ତେ ଜାଣିଛନ୍ତି କି ଭଗବାନ ନାରାୟଣ ସମସ୍ତଙ୍କ ହୃଦୟରେ ଅଛନ୍ତି, ବାସ କରନ୍ତି, ତଥାପି ମନୁଷ୍ୟ କାହିଁକି ଭୁଲ କରୁଛି? ଏକଥା ଆପଣ ଶୁଣିଛନ୍ତି ଆଉ ଜାଣିଛନ୍ତି ମଧ୍ୟ କି ଯେତେବେଳେ ଯେଉଁ ମନୁଷ୍ୟ କିଛି ଭୁଲ କାମ କରିବାକୁ ଯାଉଛି, ତାର ହୃଦୟ ତାକୁ ମନା କରୁଥିବ କି ସେଇଟା ବାସ୍ତବରେ ଭୁଲ ଅଟେ। କିନ୍ତୁ ସେ ଏକଥା ଭୁଲିଯାଇ ସେ ଯେଉଁଟା ତା ପ୍ରତି ଅପରାଧ ଅଟେ, ଯେଉଁଟା ସେ କରିବା ଠିକ୍ ନୁହେଁ, ସିଏ ସେଇ କାମ ହିଁ କରିବାକୁ ପଡ଼ୁଛି, ସେଇ କାମ ହିଁ କରିବାକୁ ସିଏ ଯାଉଛି। ଏହା ତ ସତ୍ୟ ଅଟେ। ଈଶ୍ୱର ପ୍ରକୃତରେ ଆମ ହୃଦୟରେ ଅଛନ୍ତି ଆଉ କିଛିଟା ଯଦି ଖରାପ କାମ ଆମ ଦ୍ୱାରା ହେଇଯାଉଛି, ତାହେଲେ ସାଙ୍ଗେ ସାଙ୍ଗେ ଆମ ହୃଦୟରେ କିମ୍ବା ଆମ ମନ ଆମକୁ ମନା କରୁଛି, ତଥାପି ଆମେ ସେଇ ଭୁଲ କରୁଛନ୍ତି ଯେଉଁ ଭୁଲ କରିବା ଉଚିତ ନୁହେଁ। ସେଥିପାଇଁ ଆମକୁ ଯମଦଣ୍ଡ ଭୋଗିବାକୁ ପଡ଼ୁଛି। ଏକଥା ସତ୍ୟ ଅଟେ। ଏବେ ଆପଣମାନେ ଜାଣନ୍ତୁ ଯେ ଯେକୌଣସି ବ୍ୟକ୍ତି ଏହି ଦୁନିଆରେ ଯଦି ଜନ୍ମ ହୋଇଛି, ସେ ବହୁତ ସାଧୁ ହୋଇଥାଏ ଆଉ ବହୁତ କୋମଳ ହୋଇଥାଏ। ସେ ଜୀବନରେ କୌଣସି ବି ପାପ କରିନଥାଏ ଆଉ ତଥାପି ସେ ତାର ମୃତ୍ୟୁ ହୋଇଯାଏ, ମାନେ ତାର ବୟସ ନ ହେବା ପୂର୍ବରୁ ସେ ମୃତ୍ୟୁ ହୋଇଯାଏ। ସେତେବେଳେ ବହୁତ ଲୋକ କହିଥାନ୍ତି, ଆପଣମାନେ ଶୁଣିଥିବେ କିମ୍ବା ଦେଖିଥିବେ, ଅଧିକାଂଶ ଲୋକ କହିଥାଏ କି ସେ ବହୁତ ଲୋକ ଭଲ ଲୋକ ଥିଲା, ସେ ଜୀବନରେ କିଛି ବି ପାପ କରିନାହିଁ, ତଥାପି ତାର ଅକାଳ ମୃତ୍ୟୁ କିପରି ହେଲା? ଏକଥା ଭାବିଥାଏ ଆଉ ମନେ ମନେ ବିଚାର କରିଥାନ୍ତି। କିନ୍ତୁ ଏହା ତ ସତ୍ୟ ନୁହେଁ। ଯଦି ତାର ଅକାଳ ମୃତ୍ୟୁ ହେଇଯାଉଛି ଏହି ଜୀବନରେ, ଯାହାକି ସମୟ ନ ହେବା ପୂର୍ବରୁ, ତାହେଲେ ସିଏ ପୂର୍ବ ଜନ୍ମରେ ଏମିତି କିଛି ପାପ କରିଛି ଯାହାଦ୍ୱାରା କି ତାକୁ ଏ ଜନ୍ମରେ ଭୋଗିବାକୁ ପଡ଼ୁଛି। ତଥାପି ସେ ପୂର୍ବ ଜନ୍ମରେ କିଛି ଯଦି ଭୁଲ କରିନାହିଁ, ତାହେଲେ ଏହି ଜନ୍ମରେ କିଛି ଏମିତି ଭୁଲ କରିଛି ଯାହାଦ୍ୱାରା କି ତାର କ୍ଷମାର କାରଣ ବିଲକୁଲ ବି ନାହିଁ। ସେଥିପାଇଁ ତାର ଅକାଳ ମୃତ୍ୟୁ ହେଇଗଲା କିମ୍ବା ମୃତ୍ୟୁ ହେଇଯାଉଛି। ଏହା ତ ସତ୍ୟ ଅଟେ। ସେମାନେ ଜାଣିଶୁଣି ସବୁକିଛି ଭୁଲ କରିଥାନ୍ତି। ସେମାନେ ଭୁଲି ଯାଆନ୍ତି କି ପ୍ରକୃତରେ ସତ୍ୟ କୋଉଟା ଆଉ ମିଥ୍ୟା କୋଉଟା, କି ସେମାନେ ଜାଣିଛନ୍ତି କି ପ୍ରକୃତରେ ଏହା ସତ୍ୟ ଅଟେ ଆଉ ଇଏ ମିଥ୍ୟା, ତଥାପି ବି ସେମାନେ ସତ୍ୟ ପଛରେ ନ ଗୋଡ଼େଇ ମିଥ୍ୟା ହିଁ କରିଥାନ୍ତି। ସେଥିପାଇଁ ସେମାନଙ୍କୁ ଯମଦଣ୍ଡର ଭୋଗିବାକୁ ପଡ଼ିଥାଏ। ଆଉ ଯମ ଯେତେବେଳେ ଆମର ମୃତ୍ୟୁବରଣ ହେଇଯାଉଛି, ଗୋଟିଏ ମନୁଷ୍ୟକୁ ଯେତେବେଳେ ସିଏ ଜନ୍ମ ପାଖକୁ ଯାଉଛି, ସେତେବେଳେ ତାକୁ ଯମ ପାଖରେ 36ଟି ଦଣ୍ଡ ଦେଖିବାକୁ ମିଳୁଛି। ଆଉ ଏକଥା ସେହି ବ୍ୟକ୍ତି ଭୁଲି ଯାଉଛି କି 36ଟି ଭୋଗ ତାକୁ କରିବାକୁ ପଡ଼ିବ, ମାନେ 36ଟି ଯମଦଣ୍ଡ ତାକୁ ଭୋଗିବାକୁ ପଡ଼ିବ। ଏକଥା ସେ ଭୋଗିବ ହିଁ ଆଉ ଭୋଗିବ। ସେଥିପାଇଁ ଆପଣଙ୍କର ବେଳ ସମୟ ଥାଉ ଥାଉ କାହିଁକି ବଦଳି ନଯିବ? ଶ୍ରୀରାମଙ୍କର, ଶ୍ରୀହରିଙ୍କର ପାଠ ନ କରିବ, କାହିଁକି ନ କରିବ? ଦୁଃଖୀ ଲୋକକୁ ଦେଖି ଦାନ କରିବ, ଦୁଃଖୀ ଲୋକକୁ ଦେଖି ସାହାଯ୍ୟ କରିବ ଆଉ ସମସ୍ତ ଆଖିର ଲୁହକୁ ପୋଛିଦେବ। ସେହି ବ୍ୟକ୍ତି ଏହି ସଂସାର ଶ୍ରେଷ୍ଠ ଅଟେ କି ସେହି ବ୍ୟକ୍ତି ଯମ ପାଖକୁ ଯିବ ନାହିଁ, ସ୍ୱୟଂ ନାରାୟଣ ପାଖକ ଚରଣରେ ରହିବ ବାସ କରି। ସେଥିପାଇଁ ଆମେ ତ ଜନ୍ମ ହୋଇଛନ୍ତି କମ୍ ଦିନ। କିଛି ଲୋକ ଅଛନ୍ତି, ଭାବନ୍ତି କି ଆମେ ବହୁତ ବର୍ଷ ଏହି ଦୁନିଆରେ ଜନ୍ମ ହୋଇ ରହିବା, ଆଉ ଯେତେବେଳେ ଆମର ଦେହ ତ୍ୟାଗ ହେଇଯିବ, ସେତେବେଳେ କମ୍ ସମୟ, ପୁଣି ଥରେ ଆମେ ଜନ୍ମ ଗ୍ରହଣ କରିବା। ଏକଥା ଭୁଲ ଅଟେ। ଆମ କର୍ମକୁ ଧରି ଆମର ଜନ୍ମ ପୁଣି ଥରେ ଜନ୍ମ ହେଉଛି। ଆମେ ଯଦି କୌଣସି କ୍ଷେତ୍ରରେ ସତ୍କର୍ମ କରୁଛନ୍ତି, ତାହେଲେ ଆମେ ଜଲ୍ଦି ଜଲ୍ଦି ଆମେ ଆଉ ଥରେ ପୁଣି ଥରେ ମନୁଷ୍ୟ ଜନ୍ମ ପାଉଛି। ଯଦି ଆମେ କର୍ମ ଭଲ କରୁନାହୁଁ, କୁକର୍ମ କରୁଛନ୍ତି, ସମସ୍ତଙ୍କୁ ଦୁଃଖ କଷ୍ଟ ଯନ୍ତ୍ରଣା ଦେଉଛନ୍ତି, ତାହେଲେ ଆମ ଜୀବନରେ ପୁଣି ଥରେ ଜନ୍ମଗ୍ରହଣର ହେବାର ସମୟ ହିଁ ନାହିଁ, କେବଳ ଯମଦଣ୍ଡ ଭୋଗିବାକୁ ପଡ଼ିଥାଏ। ସେଥିପାଇଁ ଯମଦଣ୍ଡ ନ ଭୋଗିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଜୀବନରେ ବହୁତ କିଛି ଜିନିଷକୁ ଆପଣ ପରିବର୍ତ୍ତନ କରିଦିଅନ୍ତୁ। ସ୍ୱୟଂ ନାରାୟଣ ପାଖରେ ନିଜକୁ ସମର୍ପଣ କରିଦିଅନ୍ତୁ। ଦେଖିବେ, ଆପଣଙ୍କର ଜୀବନରେ କୌଣସି ଦୁଃଖ କଷ୍ଟ ରହିବ ନାହିଁ କି ଯନ୍ତ୍ରଣା ବି ରହିବ ନାହିଁ। ଆପଣଙ୍କୁ କର୍ମକୁ ଧରିକିରି ହିଁ ଆପଣଙ୍କୁ ଫଳ ମିଳିଥାଏ। ଏକଥା ସତ୍ୟ ଅଟେ। ଏକଥା ସମସ୍ତେ ଜାଣିଛନ୍ତି। ଆଉ ଜାଣିଶୁଣି ତାଙ୍କେ ଭଲ କର୍ମ କରିବା ଜାଗାରେ ଖରାପ କର୍ମ କରୁଛନ୍ତି, ଯାହାଦ୍ୱାରା କି ତାଙ୍କୁ ଭୋଗିବାକୁ ପଡ଼ୁଛି। ଏହିଠାରୁ ଆପଣ ବହୁତ ଦୂରେଇକି ରୁହନ୍ତୁ। ମିଥ୍ୟା କହିବା ବହୁତ ସହଜ ଅଟେ ଆଉ ବହୁତ ଆନନ୍ଦ ବି ଲାଗେ, କିନ୍ତୁ ବାସ୍ତବରେ ମିଥ୍ୟା ହିଁ ମିଥ୍ୟା ହୋଇଥାଏ। ଆଉ ସତ୍ୟ କହିବା କଥା, ସତ୍ୟ ବଚନ ବହୁତ ସତ୍ୟ ହୋଇଥାଏ। ସେଥିପାଇଁ ସତ୍ୟ କେତେ ବି କଠିନ ଥାଉ ନା କାହିଁକି, ସତ୍ୟ ସବୁଠାରେ ସତ୍ୟ ହିଁ ହୋଇଥାଏ। ସତ୍ୟ କହୁଥିବା ବ୍ୟକ୍ତି ସବୁବେଳେ କଷ୍ଟ, ଦୁଃଖ, ଯନ୍ତ୍ରଣା ରହିଥାଏ। କାହିଁକି ନା ଏହି କଳିଯୁଗରେ ଏମିତି କଥା ଅଛନ୍ତି, ବହୁତ ଲୋକକୁ ଯଦି ଆପଣ ସତ୍ୟ ବଚନ କହିବେ, ସେ କଦାଚିତ ଆପଣଙ୍କର କଥାକୁ ଶୁଣିବ ନାହିଁ। ଯଦି କୌଣସି କ୍ଷେତ୍ରରେ ମିଥ୍ୟା ବଚନ କହିବେ, ତାହେଲେ ଆପଣଙ୍କର କଥା ଶୁଣିବାକୁ ସେମାନେ ବହୁତ ଆଗ୍ରହ ହୋଇପଡ଼ିବେ ଆଉ କଥା ଶୁଣିବାକୁ ପୁଣି ଥରେ କହିବେ। ଏପରି ଲୋକମାନଙ୍କ ଠାରୁ ଆପଣମାନେ ଯେତେ ବି ଦୂରେ ରହିବେ, ଆପଣ ସେତେବେଳେ ହିଁ ସବୁକିଛି ଶିଖିପାରିବେ, ଆପଣଙ୍କର ବୁଦ୍ଧି ହୋଇପାରିବ। ଯଦି ପ୍ରକୃତରେ ଆପଣ ପାଖରେ ଏହି ଦୁନିଆରେ ଯଦି ବୁଦ୍ଧି ନାହିଁ, ଲୋକମାନେ ଆପଣଙ୍କୁ ଚିହ୍ନିବେ ନାହିଁ। ସେଥିପାଇଁ ଜୀବନରେ ଏମିତି କିଛି କର୍ମ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର କେବେ ବି କୌଣସି ବି କ୍ଷେତ୍ରରେ ହାରିବେ ନାହିଁ। ଆଉ ଭଲ କର୍ମ କରିବା ଦ୍ୱାରା ଆମକୁ କେବେ ବି କୌଣସି ପାପ ଭୋଗିବାକୁ ପଡ଼ିନଥାଏ କି ଯମଦଣ୍ଡ ବି ଆମକୁ ମିଳିନଥାଏ। ଏହାକୁ ପାଳନ ନିଶ୍ଚିତ ଭାବରେ କରନ୍ତୁ। ବହୁତ ଲୋକ ଅଛନ୍ତି କି ଦୁଃଖୀ ଲୋକକୁ ଦେଖି ସେମାନେ କଷ୍ଟ ଦେଇଥାନ୍ତି, ଦୁଃଖୀ ଲୋକକୁ ଦେଖି ସେମାନେ ମଜାକ ଉଠେଇଥାନ୍ତି, କିନ୍ତୁ ଏକଥା ଭୁଲି ଯାଆନ୍ତି ସେମାନେ କି ଯେତେବେଳେ ତାଙ୍କୁ ଦଣ୍ଡ ମିଳିବ, ଯେଉଁ କର୍ମ, ଯେଉଁ କୁକର୍ମକୁ ସେମିତି ହିଁ ଦଣ୍ଡ ଥାଏ। ସେହିପରି ଯମଙ୍କ ପାଖରେ 36ଟି ଦଣ୍ଡ ରହିଛି ଆଉ କୁକର୍ମ କରିବା ଦ୍ୱାରା ବ୍ୟକ୍ତିଙ୍କୁ ସେହି ଅନୁସାରେ ଦଣ୍ଡ ମିଳିଥାଏ। ସେଥିପାଇଁ ଆପଣ ସତ୍କର୍ମ କରନ୍ତୁ, ସତ୍ୟ ପଥରେ ଚାଲନ୍ତୁ, ଦେଖିବେ ଜୀବନରେ କେବେ ବି ହାରିବେ ନାହିଁ। ଯଦି ଆପଣ ହାରୁଛନ୍ତି, ପୁଣି ଥରେ ଜିତିଯିବେ। କୌଣସି ବି କ୍ଷେତ୍ରରେ ହାରିପାରିବେ ନାହିଁ। ଏକଥା ସତ୍ୟ ଅଟେ। ଏହାକୁ ପାଳନ ନିଶ୍ଚିତ ଭାବରେ କରନ୍ତୁ। ଜୀବନରେ କାହାକୁ ଦୁଃଖ, କଷ୍ଟ, ଯନ୍ତ୍ରଣା ବିଲକୁଲ ବି ଦିଅନ୍ତୁ ନାହିଁ। ବହୁତ ଲୋକ ଏହି ସଂସାରର ଅଛନ୍ତି। ହଜାରେ ଲୋକ ଯେପରି ଅଛନ୍ତି, ହଜାରେ କଥା ବି ସେହିପରି ଅଛନ୍ତି ଆଉ ହଜାରେ ଇଚ୍ଛା ବି ସେହିପରି ଅଛି। ସେଥିପାଇଁ ସେହି ଲୋକମାନେ ଜୀବନରେ ବହୁତ କଷ୍ଟ ପାଇଥାନ୍ତି, ଯେଉଁମାନେ କହିଥାନ୍ତି, ସବୁବେଳେ ସବୁ କଥାରେ କହିଥାନ୍ତି ମୋର ମୋର ଆଉ ମୁଁ ମୁଁ।
ସେଇ ମୁଁ ପଦ ଆଉ ମୋର ପଦ ବହୁତ ତଳକୁ ତାଙ୍କୁ ଖସେଇ ଦେଇଥାନ୍ତି କି ଜୀବନରେ ସେମାନେ କୌଣସି ବି କଥାରେ ହଟିନଥାନ୍ତି ଆଉ କେବେ ବି ଆଗକୁ ବଢ଼ିନଥାନ୍ତି। ଏ କଥାକୁ ମନେ ରଖନ୍ତୁ କି ଜୀବନରେ କେତେ ବି ଝଡ଼ ଆସୁ, କେତେ ବି ଝଞ୍ଜା ଆସୁ, କେବେ ମୁଁ ପଦ କହିବେ ନାହିଁ କି କେବେ ମୋର ବି କହିବେ ନାହିଁ। ଏହା ଶ୍ରୀକୃଷ୍ଣ କହିଛନ୍ତି ଅର୍ଜୁନକୁ। ଏହାକୁ ପାଳନ କରନ୍ତୁ, କେବେ ବି ଦୁଃଖ କଷ୍ଟ ଆସିବେ ନାହିଁ। ଆପଣ ଯେତେବେଳେ ଜନ୍ମିତ ହୋଇଥିଲେ, ସେତେବେଳେ ଆପଣ କିଛି ନ ଧରି ଆସିଥିଲେ। ସେମିତି କିଛି ବି ନ ଧରି ଆପଣ ପୁଣି ଥରେ ମୃତ୍ୟୁବରଣ କରିବେ ଆଉ ପୁଣି ଥରେ ଭଗବାନ ପାଖକୁ ଯିବେ। ଏ କଥାକୁ ମନେ ରଖନ୍ତୁ ଆଉ ଭଲ ସତ୍କର୍ମ କରନ୍ତୁ, ସତ୍ୟ ବଚନ କୁହନ୍ତୁ। ସତ୍ୟ କର୍ମ ଆଉ କର୍ମକୁ ହିଁ ଧରି ଆପଣ ଭଗବାନ ପାଖକୁ ଯିବେ ବା ଯମ ପାଖକୁ ଯିବେ। ସେତେବେଳେ ଆପଣଙ୍କର ବିଚାର କରାଯିବ କି ତୁମେ ଯେତେବେଳେ ଜନ୍ମ ହେଲ, ସେତେବେଳେ ଠାରୁ ତୁମେ କେଉଁ କର୍ମ କରିଛନ୍ତି, ସେହି କର୍ମ ଅନୁସାରେ ପୁଣି ଥରେ ତୁମ ଜନ୍ମଗ୍ରହଣ ହେବ ନା ପୁଣି ଥରେ ତୁମକୁ ଦଣ୍ଡନୀୟ ଅପରାଧ ଦିଆଯିବ ବା ଯମ ପାଖରେ ଦଣ୍ଡ ଦିଆଯିବ। ସେଥିପାଇଁ ଭଲ କର୍ମ କରନ୍ତୁ ଆଉ ସତ୍ୟ କର୍ମ କରନ୍ତୁ। ଦେଖିବେ, ଏହି ଜିନିଷ ହିଁ ଆପଣ ଭଗବାନ ଶ୍ରୀକୃଷ୍ଣ ବା ଭଗବାନ ନାରାୟଣଙ୍କ ପାଖକୁ ଯାଇପାରିବେ। ଏକଥାକୁ ମନେ ରଖନ୍ତୁ। କିଛି ଲୋକକୁ ଆପଣ ଘୃଣା କରନ୍ତୁ ନାହିଁ, ସମସ୍ତଙ୍କୁ ଭଲ ପାଆନ୍ତୁ, ସାହାଯ୍ୟ କରନ୍ତୁ ଆଉ ଘୃଣା ତ ବିଲକୁଲ ବି କରନ୍ତୁ ନାହିଁ। ଦେଖିବେ, ଆପଣଙ୍କୁ କେବେ ବି କୌଣସି ବି ଦଣ୍ଡ ମିଳିପାରିବ ନାହିଁ। ଏକଥା ସ୍ୱୟଂ ଗରୁଡ଼ ପୁରାଣରେ ଲେଖା ଅଛି କି କେଉଁ କର୍ମ ଦ୍ୱାରା, କେଉଁ କର୍ମ କରିବା ଦ୍ୱାରା କେଉଁ କର୍ମର ଫଳ ଆପଣଙ୍କୁ ଭୋଗିବାକୁ ପଡ଼ିଥାଏ, କେଉଁ ଦଣ୍ଡ ବି ଆପଣଙ୍କୁ ମିଳିଥାଏ। ଯେଉଁ କର୍ମ ଦ୍ୱାରା ସେହି ଦଣ୍ଡ ଉଲ୍ଲେଖ ରହିଛି। ସେଥିପାଇଁ ଦଣ୍ଡ ନ ମିଳିବାକୁ ଯଦି ଚାହୁଁଛନ୍ତି, ପୁଣି ଥରେ ଜନ୍ମ ଗ୍ରହଣ କରିବାକୁ ଚାହୁଁଛନ୍ତି, ତାହେଲେ ଏବେଠାରୁ ଆପଣମାନେ ଭଗବାନଙ୍କର ନାମକୁ ଜପ କରନ୍ତୁ ଆଉ ସତ୍ୟ କର୍ମ କରନ୍ତୁ ଆଉ ଭଲ କର୍ମ କରନ୍ତୁ। ଅନ୍ୟକୁ ଦୁଃଖ ଦିଅନ୍ତୁ ନାହିଁ କି ଅନ୍ୟ ଆଖିରେ ଲୁହ ତ ବିଲକୁଲ ବି ଦିଅନ୍ତୁ ନାହିଁ। ଏହାକୁ ପାଳନ ଆପଣ ନିଶ୍ଚିତ ଭାବରେ କରନ୍ତୁ, ଆପଣଙ୍କର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଭଗବାନ ବିଷ୍ଣୁଙ୍କ ଚରଣରେ ଆପଣ ରହିବେ। ଆମ ପାଖରେ ଯାହା ଅଛି ବାସ୍ତବରେ ଆମର ନୁହଁ। ଆମେ ଯାହା କର୍ମ କରିବା ତାହା ହିଁ ଆମର ଅଟେ। ଏହାକୁ ପାଳନ କରନ୍ତୁ ଆଉ ଗରୁଡ଼ ପୁରାଣକୁ ମନେ ରଖନ୍ତୁ ଆଉ କର୍ମ ଭଲ ସତ୍କର୍ମ କରନ୍ତୁ, ସମସ୍ତଙ୍କ ପ୍ରତି ଭଲ ପାଇବା ପ୍ରେରଣା କରନ୍ତୁ। ଦେଖିବେ, ଆପଣଙ୍କୁ ଦଣ୍ଡ ତ ବିଲକୁଲ ବି ମିଳିବ ନାହିଁ ଆଉ ଆପଣ ପୁଣି ଥରେ ଜନ୍ମଗ୍ରହଣ କରିବେ। ସମସ୍ତଙ୍କ ଠାରୁ ଦୂରେଇ ରୁହନ୍ତୁ, ଯେମିତିକି ସତ୍ୟ କର୍ମଠାରୁ ଆପଣ କେବେ ବି ପଛକୁ ହଟନ୍ତୁ ନାହିଁ ଆଉ ଖରାପ କର୍ମଠାରୁ ଦୂରେଇ ରୁହନ୍ତୁ, ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀରାମ।